ବର୍ତ୍ତମାନ ଶର୍ମିଷ୍ଠାଙ୍କୁ ଜେରା କରାଯାଉଛି ଏବଂ ତାଙ୍କୁ ପଚରା ଉଚରା ମଧ୍ୟ ଜାରି ରହିଛି, ଯାହା ବର୍ତ୍ତମାନ ସମୟରେ ଶର୍ମିଷ୍ଠା ଆଉ ଝୁନାଙ୍କୁ ତିହିଡ଼ି ଥାନାରେ ଚାଲିଛି ଜେରା। ତେବେ ଶର୍ମିଷ୍ଠା ରାଉତ ଆଉ ଝୁନା ଭୋଇଙ୍କୁ କ୍ରାଇମବ୍ରାଞ୍ଚ ଜେରା କରୁଛି। ତ ଭଦ୍ରକର ନଳାଙ୍ଗରୁ ସେମାନଙ୍କୁ ଗିରଫ କରାଗଲା ଏବଂ ଆଜି ଯାହା ସୂଚନା ରହିଛି, ଉଭୟଙ୍କର ଡାକ୍ତରୀ ମାଇନା କରାଯିବ। କିନ୍ତୁ ବର୍ତ୍ତମାନ ତାଙ୍କୁ ତିହିଡ଼ି ଥାନାରେ ଜେରା କରାଯାଉଥିବା ନେଇ ସୂଚନା ଆସୁଛି। ଆଉ ଡାକ୍ତରୀ ମାଇନା ପରେ ମଧ୍ୟ ଯାହା ସେମାନଙ୍କୁ କୋର୍ଟରେ ହାଜର କରାଯିବ। କିନ୍ତୁ ବର୍ତ୍ତମାନ ଏମିତି ତମାମ ପ୍ରଶ୍ନ ସାମ୍ନାକୁ ଆସିଛି ଯେ ଯେହେତୁ ତାଙ୍କୁ ଭଦ୍ରକରୁ ବର୍ତ୍ତମାନ ଗିରଫ କରାଯାଇଛି, ଯେମିତିକି ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ ଯେ ଭଦ୍ରକର ଜଣେ ଥାନା ଅଧିକାରୀଙ୍କ ସହିତ ତାଙ୍କର ଏକ ଫଟୋ ବି ଭାଇରାଲ ହେଉଥିଲା। ତ ଏସବୁ ଭିତରେ ଭଦ୍ରକରେ ଯଦି ରହିଥିଲେ ଶର୍ମିଷ୍ଠା ଆଉ ତାଙ୍କ ସହଯୋଗୀ ଝୁନା, ତାହେଲେ ତାଙ୍କ ଟେର କେମିତି ପାଇପାରୁନଥିଲା ପୋଲିସ? ସେ କେବଳ ଭଦ୍ରକରେ ରହୁଥିଲେ ନା ବିଭିନ୍ନ ସ୍ଥାନକୁ ବାର ବାର ସ୍ଥାନ ପରିବର୍ତ୍ତନ କରୁଥିଲେ? କେବଳ ଓଡ଼ିଶାରେ ରହିଥିଲେ ନା ଓଡ଼ିଶା ବାହାରକୁ ମଧ୍ୟ ଯାଇଥିଲେ? ତ ଏମିତି ତମାମ ଦିଗ, ତମାମ ଜିନିଷ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତିହିଡ଼ି ଥାନାରେ ବର୍ତ୍ତମାନ ସମୟରେ ଜେରା କରାଯାଉଛି ଶର୍ମିଷ୍ଠା ଆଉ ଝୁନାଙ୍କୁ ଏବଂ ତାଙ୍କୁ କ୍ରାଇମବ୍ରାଞ୍ଚ ଜେରା କରୁଛି। ଜେରା ପରେ ସେମାନଙ୍କର ଡାକ୍ତରୀ ମାଇନା କରାଯିବ, ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଏସବୁ ଭିତରେ ତମାମ ପ୍ରଶ୍ନ ଆସୁଛି, କେମିତି ତାଙ୍କୁ ପୋଲିସ ଧରିଲା, କେମିତି ସେମାନେ କ୍ରାଇମବ୍ରାଞ୍ଚ ହାତରେ ଲାଗିଲେ ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ସେମାନେ ଏମିତି କେମିତି ପୋଲିସକୁ ଚକମା ଦେଉଥିଲେ ଯେ ପୋଲିସ ତାଙ୍କୁ ପାଇପାରୁନଥିଲା। ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା, ଚାନ୍ଦବାଲିରେ ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସନ୍ତୋଷ, ଆପଣ ଚାନ୍ଦବାଲିରେ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆପଣଙ୍କ ସାମ୍ନାକୁ ଆସିଛି? ଯାହା ସୂଚନା ରହିଛି, ତିହିଡ଼ି ଥାନାରେ ବର୍ତ୍ତମାନ ସମୟରେ ଶର୍ମିଷ୍ଠା ଆଉ ଝୁନାଙ୍କୁ ଜେରା କରାଯାଉଛି।
ନିଶ୍ଚିତ ଭାବରେ କହିବା, ଯେତେ ସମଗ୍ର ଓଡ଼ିଶାରେ ଯେତେ ଚର୍ଚ୍ଚିତ ଘଟଣା ଥିଲା ଯେଉଁ ଶର୍ମିଷ୍ଠା ମାମଲାକୁ ନେଇ, ଯେହେତୁ ମାନସ ସ୍ୱାଇଁ ଯେଉଁ କ୍ୟାମେରା ପର୍ସନ ଥିଲେ, ତାଙ୍କୁ ଏ ଜାଗାରେ ହତ୍ୟା କରାଯାଇଥିଲା। ଏ ହେଉଛି ଚାନ୍ଦବାଲି ଥାନା ଅଞ୍ଚଳ, ଯେଉଁ ଜାଗାରେ ଆମେ ବର୍ତ୍ତମାନ ଅଛୁ, ଯାହା ସମଗ୍ର ଓଡ଼ିଶାର ଏକ ଖବର ପାଲଟିଥିଲା ଯେ ଜଣେ ଯୁବକକୁ, କ୍ୟାମେରାମ୍ୟାନକୁ ଏଠୁ ଉଠାଇ ନେଇ ଗାଡ଼ିରେ ମାରଧର କରିବା ପରେ ତାଙ୍କ ଭୁବନେଶ୍ୱର ଓ ପରେ ନୟାଗଡ଼ରେ ତାଙ୍କ ଶବ ମିଳିଥିଲା, ଯାହାକୁ ନେଇ ସବୁବେଳେ ଚର୍ଚ୍ଚା ଚାଲିଥିଲା, ତର୍ଜମା ଚାଲିଥିଲା, ପୋଲିସର ଛାନଭିନ ଚାଲିଥିଲା। ତା ଛଡ଼ା କ୍ରାଇମବ୍ରାଞ୍ଚକୁ ମଧ୍ୟ ତଦନ୍ତ ଭାର ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଥିଲା, ତା ଦେହରେ 4ରୁ 5 ଜଣଙ୍କୁ ମଧ୍ୟ ଗିରଫ କରାଯିବା ପରେ ଶର୍ମିଷ୍ଠା କୋଉଠି ଅଛନ୍ତି ତାକୁ ନେଇ ସମଗ୍ର ରାଜ୍ୟର ପୋଲିସ ତତ୍ପର ହୋଇ ଉଠିଥିଲା ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରହିଥିଲା। କିଛି ଦିନ ପୂର୍ବରୁ ଯିଏ ଥିଲେ ତାଙ୍କର ଭାଇ ଯେଉଁ ଜାଗାରେ ଥିଲେ, ଯେଉଁ ସୂଚନା ମିଳିଥିଲା ଯେ ତାଙ୍କ ଭାଇ ପାଖରେ ଅଛି, ଭାଇକି ପୋଲିସ କାବୁ କରିଥିଲା, କିନ୍ତୁ ତାଙ୍କୁ ଧରି ପାରିନଥିଲା। ତେବେ ଏଭଳି ସ୍ଥିତିରେ ଆଜି ଯେତେବେଳେ ଶର୍ମିଷ୍ଠା ଧରା ହେଇଛି, ନିଶ୍ଚିତ ଭାବରେ ତାର ଗୋଟେ କିଭଳି ଭାବରେ ମାନସ ସ୍ୱାଇଁକି ହତ୍ୟା କରାଯାଇଥିଲା, ତାର ଷଡ଼ଯନ୍ତ୍ର କିଭଳି ରଚାଯାଇଥିଲା, କାହିଁକି ମରାଯାଇଥିଲା, ଚିପ୍ର ଯେଉଁ କାରଣ ରହିଛି, ସେ ଚିପ୍ର କିଛି ସମସ୍ୟା ଲିଙ୍କ ରହିଥିଲା ନା ଅନ୍ୟ କୌଣସି ବ୍ୟବସ୍ଥା ପାଇଁ ତାକୁ ହତ୍ୟା କରାଯାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ବା ଅଣାଯାଇ ବର୍ତ୍ତମାନ ତାକୁ ନିକଟସ୍ଥ ଯେଉଁ ତିହିଡ଼ିରେ ରଖାଯାଇ ଯେ ଜେରା ଚାଲିଛି, ଯେଉଁ ତନ୍ନ ତନ୍ନ କରି ଜେରା ଯେଉଁ ପୋଲିସ ବିଭାଗ ବା କର୍ମଚାରୀ ବା ପୋଲିସ ଏବଂ ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ବର୍ତ୍ତମାନ ଯେଉଁ ଜେରା କରୁଥିବେ, ତା ଦେହରେ ବିଭିନ୍ନ ଦିଗ ଆଡ଼କୁ ତାକୁ ପ୍ରଶ୍ନ ପଚରା ଯାଉଥିବ, ଯେ ପ୍ରଶ୍ନ ଗୁଡ଼ିକ ଥିବ ଯେ କାହିଁକି କ୍ୟାମେରାମ୍ୟାନକୁ ହତ୍ୟା କରାଗଲା, ସେ କ'ଣ ଏମିତି ଜଘନ୍ୟ ଅପରାଧ କରିଥିଲା ନା କ'ଣ ସମ୍ପୃକ୍ତି ରହିଥିଲା ଯାହା ପାଇଁ ତାକୁ ହତ୍ୟା କରାଯାଇଥିଲା। ତେବେ ଯାହା ବି ହଉ ନା କାହିଁ ଘଟଣା, ମୁଁ ତାପରେ ମଧ୍ୟ କ୍ୟାମେରା ପର୍ସନକୁ କହିବି, ଆମର ଯେଉଁ ଚାନ୍ଦବାଲି ଥାନା, ଏଇ ଯେଉଁ ଥାନା ଅଞ୍ଚଳରେ ଯାହା ଶୁଣିବାକୁ ମିଳିଥିଲା ଯେ ଏଇ ଥାନାକୁ ଯେତେବେଳେ ମାନସ ସ୍ୱାଇଁକୁ ହତ୍ୟା କରାଯାଇଥିଲା, ତା ପରିବାର ଲୋକ ଏ ଜାଗାରେ ଅଭିଯୋଗ କରିବାକୁ ଆସିଥିଲେ ଏବଂ ଏଇ ଜାଗାରେ ହିଁ ଯେ ପୋଲିସ ଅଧିକାରୀ ଥିଲେ ତାଙ୍କ ପାଖରେ ଆସି ଶର୍ମିଷ୍ଠାଙ୍କୁ ଉପସ୍ଥିତ କରାଯାଇଥିଲା, ଜେରା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ତେବେ କ'ଣ ରହିଥିଲା ସ୍ଥିତି ଏ ଜାଗାରେ, ଯେତେବେଳେ ଓଡ଼ିଶାର ବର୍ତ୍ତମାନ ଚର୍ଚ୍ଚାର ଶୀର୍ଷ ପାଲଟିଥିବା ଏ ଯେଉଁ ଖବର, ଗୋଟେ ଜଘନ୍ୟ ହତ୍ୟାକାଣ୍ଡ କହିବାକୁ ଗଲେ ଜଣକୁ ମାରିକି ନେଇ ନୟାଗଡ଼ରେ ଗୋଟେ ଜାଗାରେ ପୋତି ଦେବାର ଯେଉଁ ଘଟଣା, ତାକୁ ନେଇ ବର୍ତ୍ତମାନ ଆମର ଯିଏ ସ୍ଥାନୀୟ ପ୍ରତିନିଧି ରହିଥିଲେ ଅରୁଣ ସାହୁ ଥିଲେ ଚାନ୍ଦବାଲିର, ସିଏ ଘଟଣାକୁ କଭରେଜ ଦେଉଥିଲେ ଏବଂ ଯାହା ସ୍ଥିତି ଥିଲା ଯେ କ'ଣ ଥିଲା ଏଠିକାର ଘଟଣା, ଆପଣଙ୍କ ପୁଙ୍ଖାନୁପୁଙ୍ଖ ଭାବେ କହିବେ ଯେ କ'ଣ ଥିଲା ଘଟଣା, ଏ ଜାଗାରେ କିଭଳି ଘଟଣା ଘଟିଲା, କାହିଁକି ମାନସ ସ୍ୱାଇଁକି ହତ୍ୟା କରାଗଲା, ଶର୍ମିଷ୍ଠାଙ୍କର ଏ ଯେଉଁ ଚାନ୍ଦବାଲିରେ କ'ଣ ଲିଙ୍କ ରହିଛି, ଏ ଜାଗାରୁ କ'ଣ ପାଇଁ ସେ ନେଇଗଲେ ଭୁବନେଶ୍ୱର, ସେଠୁ ନେଇ ନୟାଗଡ଼ରେ ହତ୍ୟା କଲେ, ମାନସ ସ୍ୱାଇଁର ଏଠି ଘର ନା କାହିଁକି ସେ ଏଠିକି ଆସିଥିଲା, କ'ଣ କାରଣ ରହିଛି ଅରୁଣ ବାବୁ?
ଦେଖନ୍ତୁ, ଯେଉଁଭଳି ଭାବରେ ଶର୍ମିଷ୍ଠା ଏକ ୱେବ୍ ମିଡ଼ିଆର ମାଲିକାଣୀ ଅଛି, ଯେତେବେଳେ ତାର ଅନ୍ୟ କିଛି କାର୍ଯ୍ୟକ୍ରମ ଚାଲିଥିଲା, ଯାହାକୁ ମାନସ ତାର କ୍ୟାମେରାରେ ସୁଟ୍ କରିଥିଲା ଏବଂ ଚିପ୍ କି ଲୁଚେଇକି ରଖିଥିଲା, ଯେଉଁ ଚିପ୍ କି ଖୋଜିବା ପାଇଁ ପୋଲିସ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପରେ ଫର୍ଦ୍ଦ ନଉଟେଇ ଚାଲିଥିଲା ବେଳେ ଆଜି ସକାଳ 6ଟାରୁ ଭଦ୍ରକ ନଳାଙ୍ଗ ପାଖରୁ ଯେଉଁ ରହିଛି ସାଇ ମନ୍ଦିର ନିକଟରୁ ତାକୁ ପୋଲିସ ଧରିବାରେ ସକ୍ଷମ ହେଇଥିଲା। ସବୁଠାରୁ ବଡ଼ କଥା ଯୋଗୀ ଆମେ ପୋଲିସ ସହିତ ଯୋଗାଯୋଗ କରିଥିଲୁ, ପୋଲିସ କହିବା କଥା ଯେ କି ସେ କାଲକାଟାରୁ ନଳାଗ ପର୍ଯ୍ୟନ୍ତ ଆସିଥିଲା। ଓଡ଼ିଶା ଆସୁଥିବା ବେଳେ ତାକୁ ଆମେ ଧରିଥିଲୁ। କିନ୍ତୁ ପ୍ରକୃତ କଥା ଯେ କି ସେ ଯେତେବେଳେ ଓହ୍ଲେଇଥିଲା।
ଘଟଣା ନିଶ୍ଚିତ ଭାବରେ ପଚାରିବି ଆପଣଙ୍କୁ ଯେ ବର୍ତ୍ତମାନ ଯେତେବେଳେ ମାନସ ସାହୁକୁ ସ୍ୱାଇଁକି ପ୍ରଥମେ ହତ୍ୟା କରାଗଲା, ତାଙ୍କ ପରିବାର ଲୋକ ଏଠି ଅଭିଯୋଗ କରିବାକୁ ଆସିଥିଲେ, ଶର୍ମିଷ୍ଠାକୁ ମଧ୍ୟ ଚାନ୍ଦବାଲି ଥାନା ପୋଲିସ ଆଣିଥିଲା, ପଚରା ଉଚରା କରିଥିଲା। ତାପରେ ତାଙ୍କୁ କ'ଣ ପାଇଁ ଛାଡ଼ି ଦିଆଗଲା, କ'ଣ ଜଣାପଡ଼ିଲା, କାହିଁକି ଛାଡ଼ି ଦିଆଯାଇଥିଲା ପ୍ରଥମ ପର୍ଯ୍ୟାୟରେ?
ଦେଖନ୍ତୁ, ମାନସର ବାପା ଯେତେବେଳେ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲା, ଅଭିଯୋଗକୁ ଆଧାର କରି ପୋଲିସ ତାର ପ୍ରାଥମିକ ତଦନ୍ତରେ ଶର୍ମିଷ୍ଠାକୁ ଡକେଇଥିଲା। ସେତେବେଳେ ଥିଲା ଫେବୃଆରୀ 16 ତାରିଖ। 16 ତାରିଖ ଯେତେବେଳେ ଶର୍ମିଷ୍ଠାକୁ ଡକେଇଥିଲେ, ପୋଲିସ ପ୍ରାଥମିକ ତଦନ୍ତ କରିଥିଲା, ପଚରାଉଚରା କରିଥିଲା ଯେ କେତେ ଜଣ ଆସିଥିଲେ। ଶର୍ମିଷ୍ଠା କହିବା କଥା ଯେ ଆମେ 4 ଜଣ ଆସିଥିଲୁ ଏବଂ ଯାହା ରହିଛି ପଳାଶପୁର ଛକ ନିକଟରୁ ମାନସକୁ ଆମେ ଡାକିକି ନେଇଥିଲୁ ଏବଂ ମଝିରେ ମଧ୍ୟ ତାକୁ ବାଟରେ ଅଣ୍ଡରଟେକିଂ କରିଥିଲୁ। ଅଣ୍ଡରଟେକିଂ ଲେଖିଲା ପରେ ତାକୁ ଆମେ ଛାଡ଼ି ଦେଇଥିଲୁ। ଅଣ୍ଡରଟେକିଂ ଲେଖାଯାଇଥିଲା ଯେ କି ମୁଁ ଆଉ ଅଫିସ ସରଞ୍ଜାମ କୌଣସି ଚୋରି କରିବି ନାହିଁ, କ୍ୟାମେରା ଚୋରି କରିବି ନାହିଁ ଏବଂ ଚିପ୍ ଚୋରି କରିବି ନାହିଁ। ସବୁଠାରୁ ବଡ଼ କଥା, ପୋଲିସ ପ୍ରାଥମିକ ତଦନ୍ତରେ ପଚାରିଥିଲା ଏବଂ କିଏ କିଏ ତାକୁ ସହଯୋଗ କରିଥିଲେ ତା ନାଁ ବି ଆସିଥିଲା। ଯେତେବେଳେ ପୋଲିସ ତାକୁ ପଚରା ଉଚରା କରିଥିଲା, ଏମାନେ କହିଥିଲେ ଯେ ଚାନ୍ଦବାଲିର 2 ଜଣ ଯିଏ ରହିଛନ୍ତି ଏ ଘଟଣାରେ ଜଡ଼ିତ ରହିଛନ୍ତି। ତାଙ୍କୁ ପଚାରିଲା ପରେ ସିଏ କହିଥିଲେ 5 ଜଣ ଆସିଥିଲେ। ସବୁଠୁ
ଦିଗ ଯେତେବେଳେ ଶର୍ମିଷ୍ଠା ଏ ଜାଗାକୁ ଆସିଛନ୍ତି, ଚାନ୍ଦବାଲିକୁ ଆସିଲେ, ତାଙ୍କୁ ଅପହରଣ କରାଗଲା, ଶର୍ମିଷ୍ଠାଙ୍କ ଗାଡ଼ିରେ ତାକୁ ଅପହରଣ କରି ନିଆଗଲା, ସେଠି ମଧ୍ୟ ଭୁବନେଶ୍ୱରରେ ରଖାଗଲା, ମାଡ଼ ମରାଗଲା, ପରେ ଚାନ୍ଦବାଲିରେ ତାଙ୍କୁ ନେଇକି ନୟାଗଡ଼ରେ ଗୋଟେ ଗାତ ମାଟି ତଳକୁ ପୋତା ଯାଇଥିଲା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଶର୍ମିଷ୍ଠାଙ୍କର ଏ ଜାଗାରେ କ'ଣ ଲିଙ୍କ ରହିଛି, ଚାନ୍ଦବାଲିରେ କ'ଣ ପାଇଁ ସେ ଆସିଥିଲେ, ନା ମାନସ ସ୍ୱାଇଁ ସାଙ୍ଗରେ କ'ଣ ଏ ଜାଗାରେ ସେ କିଭଳି ଆସୁଥିଲେ, ନା ଆଗରୁ ଏ ଜାଗାକୁ ଆସୁଥିଲେ, ତାଙ୍କ ସାଙ୍ଗରେ କିଛି ସମ୍ପର୍କ ଥିଲା, କ'ଣ ଥିଲା ଘଟଣା?
ଦେଖନ୍ତୁ, ଘଟଣାଟା ହେଉଛି ଗୋଟେ ଚିପ୍ ପାଇଁ ଯୋଉଟା ମାନସ ନେଇକି ଆସିଥିଲା ଏବଂ ମାନସ ଜଣେ ତାର ପ୍ରଫେସନାଲ ହେଲା କ୍ୟାମେରାମ୍ୟାନ୍, ସେ ବାହାଘର ସୁଟିଂ କରିଥାଏ। ଏଠିକା ଯୋଗାଯୋଗ ଯୋଉଟା ରହିଛି, ଏଠି ଯୋଉ ଝିଅ ବାହାଘର ରହିଥିଲା, ଝିଅ ବାପ ସହିତ ସମ୍ପର୍କ କରିକି ସେ ଆସିଥିଲା ଏଠିକି ଭିଡ଼ିଓ ସୁଟିଂ କରିବା ପାଇଁ। ତେବେ ଏଠି ଯେତେବେଳେ ଶର୍ମିଷ୍ଠା ତାକୁ ଖୋଜିଛି ଏବଂ ଲଗାତାର 5-10 ଦିନ ଯାକ ତା ସହିତ ଲିଙ୍କ ରଖିନେଇ, ଫୋନ୍ ଉଠଉନେଇ, ଫୋନ୍ କାଟି ଦେଉଛି, ଯେ କି ସ୍ଥାନୀୟର କିଛି ଜଣାଶୁଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଯୋଉଟାକି ରହିଛି, ଶର୍ମିଷ୍ଠା ପ୍ରଥମେ ବୁଝିଥିଲା ଯେ ଏଠି ଚାନ୍ଦବାଲିରେ ଅଛି ବୋଲିକି। ସେଇଠୁ ମାନସର ଯେଉଁ ଜଣେ ଆସିଷ୍ଟାଣ୍ଟ ଥିଲା, ସେ ଫଟୋ ଉଠେଇ ସେଇ ୱାର୍ଡରେ ଯେ ସେତେବେଳେ ଇଲେକ୍ସନ ଥିଲା, ଫେବୃଆରୀ ମାସ ଇଲେକ୍ସନରେ ସେ ଫଟୋ ଉଠେଇ ପଠେଇଥିଲା ଯେ କି ଏଇ ଜାଗାରେ ଆମେ ଅଛୁ, ପଳାଶପୁର 10 ନମ୍ବର ୱାର୍ଡରେ ମୁଁ ବାହାଘର ସୁଟିଂ କରାଯାଉଛି। ତେଣୁକରି ସେ ସେଦିନ ରାତି 11ଟାରେ ପହଞ୍ଚିଥିଲା ଏବଂ ସାରା ରାତି ଗାଁ ମୁଣ୍ଡରେ ଛକିକି ରହିଥିଲେ ଏବଂ ସ୍ଥାନୀୟ ପ୍ରତିନିଧି ଯିଏକି ରହିଛି ତାଙ୍କ ମାର୍ଫତରେ ତାକୁ ତାର ଗତିବିଧି ଲକ୍ଷ୍ୟ କରିଥିଲା। ଯେତେବେଳେ ବାହାଘର କାମ ସରିଲା ପରେ ଶର୍ମିଷ୍ଠା ଏବଂ ତା ସହିତ ଥିବା ଅନ୍ୟ 3 ଜଣ ଯୁବକ ଏବଂ ଝୁନୁ 3 ଜଣ ଯାକ କାର, 5 ଜଣ ଯାକ କାର ଉପସ୍ଥିତ ରହିଥିଲେ। ଯେତେବେଳେ ମାନସ ଏବଂ ତାକୁ ଗୋଟେ ପିଲା ସ୍କୁଟିରେ ନେଇକି ଆସିଥିଲା, ତାକୁ ଅଟକେଇଥିଲେ। ଅଟକେଇକି ତାକୁ ସେଇଠୁ ଧରିବାକୁ ସକ୍ଷମ ହେଇଥିଲେ। ଧରିଲା ପରେ ଯିଏକି ଶର୍ମିଷ୍ଠା ଯାଇଛି ଆଗେ ଯାଇକି ତାକୁ ମାଡ଼ ମାରିଥିଲା ସ୍ଥାନୀୟ ଲୋକ।
ଗୋଟେ ଘଟଣା ହେଉଛି ଯେ ଗୋଟେ ବର୍ତ୍ତମାନ ଚର୍ଚ୍ଚା ଗୋଟେ ଚିପ୍କୁ ନେଇକି, କ'ଣ ସେ ଚିପ୍ ଯୋଉ ଯାହାକୁ ନେଇ ପୋଲିସର ତଦନ୍ତ ତ ଚାଲିଛି, ଘନ ଘନ ତଦନ୍ତ, ତା ଦେହରୁ 6 ଜଣଙ୍କୁ ମଧ୍ୟ ପୂର୍ବରୁ ଗିରଫ କରାଯାଇ ସାରିଛି। ବର୍ତ୍ତମାନ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଯାହାକୁ ଶର୍ମିଷ୍ଠାକୁ ମଧ୍ୟ ଅଟକ ରଖାଯାଇଛି, ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଆଉ କିଛି ସମୟ ପରେ। ସେ ଚିପ୍ର ରହସ୍ୟ କ'ଣ, ସେ ଚିପ୍ର କ'ଣ ରହସ୍ୟ ଥିଲା ବୋଲି ସେମିତି କିଛି ପୋଲିସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ମିଳିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଚିପ୍କୁ ନେଇକି ଯେତେବେଳେ ଗୋଟେ ଲୋକକୁ ହତ୍ୟା କରାଯାଉଛି, ନିଶ୍ଚିତ ଭାବରେ ଚିପ୍ରେ କିଛି ଅଛି, ଯୋଉଟାକି ପୋଲିସ ଆଜି ଜେରା କରୁଛି, ଶର୍ମିଷ୍ଠାକୁ ଧରିଛି ଏବଂ ଜେରା କରୁଛି, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଜେରା କରୁଛି। ନିଶ୍ଚିତ ଭାବରେ ତାଙ୍କ ପାଖରେ ଆଜି ଘଟଣାର ସେ ଯେଉଁ ଚିପ୍ ମଧ୍ୟରେ କ'ଣ ଅଛି ନିଶ୍ଚିତ ପର୍ଦ୍ଦାଫାଶ କରିବ, ଯାହାକୁ ନେଇକି ବର୍ତ୍ତମାନ 2-3 ଘଣ୍ଟା ହେଇଗଲାଣି ପୋଲିସ ଲଗାତାର ଭାବରେ ଜେରା କରୁଛି ଏବଂ ପୋଲିସ ଆଜି ତାକୁ ଚାନ୍ଦବାଲି କୋର୍ଟରେ ପୁଟଅପ୍ କରିବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ଚାନ୍ଦବାଲି କୋର୍ଟରେ ପୁଟଅପ୍ କରାଯିବ ତାଙ୍କୁ। ଘଟଣା ଘଟିଛି ମଧ୍ୟ ଚାନ୍ଦବାଲିରେ, ମାନସ ସାହୁକୁ ମଧ୍ୟ ଏ ଜାଗାରୁ ଅପହରଣ କରିକି ନିଆଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ନିଆଯାଇଛି ଭୁବନେଶ୍ୱର, ଭୁବନେଶ୍ୱରରୁ ନୟାଗଡ଼। ତେଣୁ ପୋଲିସ ଯେଉଁ ଦିଗ ଗୁଡ଼ିକ ଦେଇକି ଯିବ, ପ୍ରଥମେ ଚାନ୍ଦବାଲିରେ କ'ଣ ପାଇଁ ଆସିଥିଲା, ଯେଉଁ ବାହାଘର ସୁଟିଂ ପାଇଁ ଆସିଥିଲା ନା ଅନ୍ୟ କୌଣସି କାରଣ ପାଇଁ ଆସିଥିଲା, ଶର୍ମିଷ୍ଠା କିଭଳି ଭାବରେ ଖବର ପାଇଲା ଯେ ଏ ଜାଗାରେ ବର୍ତ୍ତମାନ ଅଛି ମାନସ ସ୍ୱାଇଁ, ସେ ଜାଗାରୁ ତାକୁ ଅପହରଣ କରାଯିବ। ଅନ୍ୟପଟରେ ସେଠୁ ନିଆଗଲା ଭୁବନେଶ୍ୱର। ଗାଡ଼ିରେ ଯେଉଁ କଥା କୁହାଯାଉଛି ଯେ ଶର୍ମିଷ୍ଠା ମାଡ଼ ମାରିଥିଲେ, ଶର୍ମିଷ୍ଠା ଜଣେ ମହିଳା, ସିଏ ମାଡ଼ ମାରିଥିଲେ ନା ତାଙ୍କ ସାଙ୍ଗରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି? ଭୁବନେଶ୍ୱର କାହିଁ ନିଆଯାଇଥିଲା? ଯଦି ହତ୍ୟା କରିବାର ଥିଲା ତାହେଲେ ଚାନ୍ଦବାଲିରୁ ସିଧାସଳଖ ନୟାଗଡ଼ କାହିଁ ନିଆଯାଇନଥିଲା? ନା ନେଇକି ଏ ଜାଗାରୁ, ଯେହେତୁ ଚାନ୍ଦବାଲିରେ ଘଟଣା ଘଟିଥିଲା, ଚାନ୍ଦବାଲିରୁ ନେଇ ଭୁବନେଶ୍ୱରରେ ହତ୍ୟା କରିବା ପରେ ନୟାଗଡ଼ ନେଇ ପୋତି ଦିଆଯାଇନଥିଲା ତ? ଏଭଳି ଅନେକ ଦିଗକୁ ଦେଖାଯିବ। ତାପରେ ଆଉ ଗୋଟେ ସବୁଠାରୁ ବଡ଼ କଥା, ତାଙ୍କର ମାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ଘରୁ ପ୍ରତିକ୍ରିୟା ନିଆଯାଇଥିଲା। ସେମାନଙ୍କ ତାଙ୍କ ଘର ଲୋକ କହିବା କଥା ଯେ କିଛି କହି ଆମେ କିଛି ଜାଣିନୁ, କିନ୍ତୁ ଯଦି ସେ କିଛି ଦୋଷ କରିଛି ତାହେଲେ ତାକୁ ଦଣ୍ଡ ଦିଆଯାଉ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଯେ ତାଙ୍କର ଯିଏ ଭାଇ, ଶର୍ମିଷ୍ଠାଙ୍କର ଭାଇକି ମଧ୍ୟ ପୋଲିସ ପଚରା ଉଚରା କରିଥିଲା, ଅଟକ ରଖିଛି, ବର୍ତ୍ତମାନ ତାକୁ ମଧ୍ୟ ଗିରଫ କରାଯାଇ ସାରିଛି। ତା ଛଡ଼ା ଯିଏ ଭୁବନେଶ୍ୱରରେ ଜଣେ ବରିଷ୍ଠ ଅଧିକାରୀ ଥିଲେ, ତାଙ୍କୁ ମଧ୍ୟ ଯେ ଲୋକ ସମ୍ପର୍କ ବିଭାଗର ଜଣେ ଅଧିକାରୀ ଥିଲେ ଅବସରପ୍ରାପ୍ତ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
ତ ଏ ଘଟଣାରେ ସମ୍ପୃକ୍ତି କଥା କୁହନ୍ତୁ, ଗୁମର କଥା କୁହନ୍ତୁ, ଅନେକ କଥା ଏବେ ବି ଲୁଚି ରହିଛି। ଏବେ ବି ଅନେକ ତଥ୍ୟ ସାମ୍ନାକୁ ଆସିବା ବାକି ଅଛି, ଯେମିତି ଆମେ ଆଲୋଚନା କରୁଥିଲେ ମଧ୍ୟ ଆପଣ ମଧ୍ୟ କହୁଥିଲେ। ସନ୍ତୋଷ, ଧନ୍ୟବାଦ ତମାମ ସୂଚନା ପାଇଁ।